ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କିଚେନ୍ ମାଇ ଗାର୍ଡ଼େନକୁ। ଦେଖନ୍ତୁ, ମୁଁ କୋକୋପିଟ୍ ମଗେଇଛି, ଏଇଟା ଅନଲାଇନ୍ ମଗେଇଛି, କାଲି ଆସିକି ପହଞ୍ଚିଲା। ତ ମୁଁ ଆଜି ଆପଣମାନଙ୍କୁ କହିବି କୋକୋପିଟ୍ର ୟୁଜ୍ କେମିତି ଆପଣମାନେ କରିବେ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ ଜମା ବି କରିବେନି। ଯେଉଁମାନେ କୁଣ୍ଡରେ ଘରେ ଘରେ ଗଛ ଲଗାଉଛନ୍ତି, ତାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଏ ଭିଡ଼ିଓଟି। ତାହେଲେ ପୁରା ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଏବେ ମୁଁ ୟାକୁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଟା ଖୋଲିକି ବାହାର କରିଦେଇଛି। ୟା ଉପରେ ଗୋଟେ ପଲିଥିନ୍ କଭର୍ ବି ଅଛି। ମୁଁ ପ୍ରାୟ 2 ବର୍ଷ ହେଲାଣି ଏଇଟା ମଗାଉଛି ଆଉ ମୋ ପାଇଁ ତ ବହୁତ ୟୁଜଫୁଲ୍ ହେଇଛି। ଦେଖନ୍ତୁ, ଏଇଟା କେମିତି ଗୋଟେ ବଡ଼ ଇଟା ଭଳିଆ ହେଇକି ଆସିଛି। ଆମେ ଏବେ ପଲିଥିନ୍କୁ ବି ହଟେଇ ଦେବା। ୟାକୁ ଗୋଟେ ଜାଗାରେ ରଖିଦେବା, ନହେଲେ ଗୁଣ୍ଡ ସବୁ ତଳେ ପଡ଼ିଯିବ। ୟା ପାଇଁ ଟିକେ ବଡ଼ ଜାଗା ଦରକାର। ଦେଖନ୍ତୁ, ଏଇଟା ପୁରା କେକ୍ ଭଳିଆ ହେଇଛି, ବଡ଼ ଇଟା ଭଳିଆ। ଏଇଟାକୁ ମେସିନ୍ରେ ସେମାନେ ଗୁଣ୍ଡ କରିଥାନ୍ତି ଆଉ ମେସିନ୍ରେ ବି ଏଇଟାକୁ କମ୍ପ୍ରେସ୍ କରାହେଇକି ଏମିତି କରାହେଇଥାଏ। ତ ଆପଣ ଘରେ ବି କେମିତି କୋକୋପିଟ୍ ବାହାର କରିପାରିବେ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ମୁଁ ନଡ଼ିଆରୁ ଏଇଟା ବାହାର କରିଛି। ତ ଆପଣ ଯେକୌଣସି ଦୋକାନରୁ ବି ଯେଉଁଠି ନଡ଼ିଆ ଛଡ଼ା ହେଉଛି, ଆପଣ ସେଇଠୁ ସଂଗ୍ରହ କରିପାରିବେ। ନହେଲେ ଘରେ ଯଦି ଆପଣ ସଫିସିଏଣ୍ଟ ପାଇପାରୁଛନ୍ତି, ତାହେଲେ ବି ଆପଣ ବାହାର କରିପାରିବେ। ତ ନଡ଼ିଆର ଏଇ ଉପର ହାର୍ଡ଼ ଜିନିଷଟା ଏଇଟାକୁ ବାହାର କରିଦେବେ ପୁରା। ତାପରେ ଯେଉଁ ତଳ ଏଇ ଜିନିଷଟା ଆସିଗଲା, ସଫ୍ଟ ଜିନିଷଟା, ୟାକୁ ଆପଣ ଛୋଟ ଛୋଟ ପିସ୍ରେ କଟ୍ କରିବେ। ତାପରେ ଗ୍ରାଇଣ୍ଡରରେ ୟାକୁ ବୁଲେଇବା ପାଇଁ ପଡ଼ିବ। ପରିଶ୍ରମ ତ ଟିକେ ହେବ, କିନ୍ତୁ ସେ ଅନୁସାରେ ଆପଣଙ୍କର ଏଇ ଜିନିଷଟା ବାହାରିବନି ବେଶୀ, ଘରେ ଅଳ୍ପ ମାତ୍ରାରେ ବାହାରିବ। ତ ୟାକୁ ଗ୍ରାଇଣ୍ଡରରେ ଘୁରେଇ ପାରିବେ ଏମିତି। ଦେଖନ୍ତୁ, ଏଇଗୁଡ଼ା ସବୁ ଯେମିତି ଗୁଣ୍ଡ ଏଇଠି ପଡ଼ିଛି, ଏଇଭଳିଆ ସବୁ ଏମିତି ବାହାରିବ। ତାପରେ ଆପଣ ୟାକୁ ମାଟିରେ ଦେଇପାରିବେ। ତ ଘରେ କଲେ କ'ଣ କି ଗ୍ରାଇଣ୍ଡର ଖରାପ ବି ହେଇଯାଇପାରେ। ତ ଏଇଟା ଇଜି ଅଛି ମଗେଇବା ପାଇଁ, ଚାହିଁଲେ ଆପଣ କରିପାରିବେ, କିଛି ଅସୁବିଧା ବି ନାହିଁ। ଏବେ କେକ୍ରୁ ଆମେ କେମିତି ବାହାର କରିବା ଗୁଣ୍ଡଟା, ମୁଁ ଆପଣଙ୍କୁ ଦେଖେଇବି। ତ ପୁରାଟା ଯଦି ଆମେ ପାଣି ଦେଇକି ତାକୁ ହାଲୁକା କରିଦେବା, ଢିଲା କରିଦେବା, ତ 75 ଲିଟର୍ସର ପାଣି ଦରକାର ହେବ। ତ ମୁଁ ଚାହୁଁଛି ୟାକୁ ପୁରାଟାକୁ ନ ଭାଙ୍ଗିକି ମୋର ଯେତିକି ଆବଶ୍ୟକ ମୁଁ ତାକୁ ଅଳ୍ପ ଅଳ୍ପ ବାହାର କରିବି, ନହେଲେ ନଷ୍ଟ ହେବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ଫିଟିଗଲାଣି। ଯେତିକି ଦରକାର ଆପଣ ଏମିତି ପାଣି ଦେଇକି ତାକୁ ବାହାର କରିପାରିବେ, ପୁଣି ବଳକାଟାକୁ ରଖିଦେଇ ପାରିବେ। ଦେଖନ୍ତୁ କେମିତି ଫିଟିଗଲା। ଏବେ ଏଇଟା ଆମର ରେଡ଼ି ହେଇଯାଇଛି ଆମେ ମାଟିରେ ମିଶାଇବା ପାଇଁ। ସବୁଠୁ ବଡ଼ ଜିନିଷଟା ହେଉଛି, ଏଇଟା ମାଟିରେ ଆମେ ଏଇଥିପାଇଁ ମିଶାଉଛେ କାହିଁକିନା ପାଣି ଏବଜର୍ବ କରିବାର କ୍ଷମତା ବହୁତ ମାତ୍ରାରେ ଏହାର ରହିଛି। ଯେତେବେଳେ ବର୍ଷା ଦିନରେ ଆମର କୁଣ୍ଡ ସବୁ ବାହାରେ ରହୁଛି, ତ ଅଧିକା ପାଣିକୁ ଇଏ ଏବଜର୍ବ କରିନେବ। ଆଉ ଖରାଦିନରେ ବି କୌଣସି ଟେନସନ୍ ନାହିଁ। କୁଣ୍ଡର ମାଟିକୁ ହାଲୁକା ରଖିବା ସହିତ ପାଣିକୁ ଏବଜର୍ବ କରିବ, ଗଛର କୌଣସି କ୍ଷତି ହେବାକୁ ଦେବନି। ଆପଣ ଖରାଦିନରେ ବି ବହୁତ ଭଲ ରହିବ ଗଛ, ଆଉ ବର୍ଷା ଦିନରେ ବି ବହୁତ ଭଲ ରହିବ। ଦେଖନ୍ତୁ, ମୋର ଏତିକି ବାହାରିଗଲାଣି। ମୋର ଯେତିକି ଦରକାର ମୁଁ ୟାକୁ ୟୁଜ୍ କରିବି, ଆଉ ବାକି ଯେଉଁଟା ରହିଲା ତାକୁ ଟିକେ ଖରାରେ ଦେଖେଇ ଦେଇକି ମୁଁ ରଖିଦେଇପାରିବି। ପୁଣି ଯେତେବେଳେ ମୋର ଦରକାର ହେବ, ପୁଣି ଏମିତି ଅଳ୍ପ ପାଣି ଦେଇକି ତାକୁ ବାହାର କରିବି। ଆପଣ ଯଦି ଏଇଟା ଅନଲାଇନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ଲିଙ୍କରେ କ୍ଲିକ୍ କରନ୍ତୁ, ଏଇଟା ପାଇଯିବେ। ଏହାର ଭାଗ ମାପ କେମିତି କୁଣ୍ଡରେ ମିଶାଇବେ, ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଥିବା I ବଟନ୍କୁ କ୍ଲିକ୍ କରନ୍ତୁ, ମୋର ପୂର୍ବ ଭିଡ଼ିଓରେ ଆପଣ ଜାଣିପାରିବେ।
ଆଉ ଯଦି ଗାର୍ଡ଼େନିଂ ଉପରେ ଆପଣ କିଛି ଯେମିତିକି ପଟ୍ ହେଲା, ଭର୍ମି କମ୍ପୋଷ୍ଟ ହେଲା, ଆପଣ ଏସବୁ ଅନଲାଇନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଠିକି ଯାଇକି ଲିଙ୍କ୍ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୋର କୋକୋପିଟ୍ ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ମୋର କୁଣ୍ଡ ପ୍ରସ୍ତୁତ କରିବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ନମସ୍କାର।